ସରିଲା ରାସନ କାର୍ଡର ଡେଡଲାଇନ୍। ଚଳିତ ମାସରୁ ମିଳିବନି ରାସନ। 20,58,000 କାର୍ଡକୁ ସସ୍ପେଣ୍ଡ କରାଯିବ ଆଉ 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଆଉ ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ ସେମାନଙ୍କୁ eKYC କରି ରାସନ କାର୍ଡ ଦିଆଯିବ। ଯେଉଁମାନେ ନ ଆସିବେ ସେମାନଙ୍କର କାର୍ଡ ସବୁଦିନ ପାଇଁ ମଧ୍ୟ ବନ୍ଦ ହେବ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୁଣି ଥରେ କହି ରଖୁଛୁ, ସରିଲା ରାସନ କାର୍ଡର ଡେଡଲାଇନ୍। ଚଳିତ ମାସରୁ ରାସନ ମିଳିବନି ରାସନ। 20,58,000 କାର୍ଡ ସସ୍ପେଣ୍ଡ କରାଯିବା ସହିତ 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରି ରଖାଯିବ। ଆଉ ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ ସେମାନଙ୍କର eKYC କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ ସେମାନଙ୍କର କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
20,58,000 ଲୋକ eKYC ଅବିକା ପର୍ଯ୍ୟନ୍ତ କରିନାହାନ୍ତି। ତ ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି ଆଉ ଚାଉଳ ଇସ୍ୟୁ କରିବୁ ନାହିଁ। ଚାଉଳ ଇସ୍ୟୁ ନ କଲେ ଆପେ ଧରା ପଡ଼ିବ। ଚାଉଳ ନ ଯିବ, ସେମାନେ ଆସିବେ, ଆସିଲେ eKYC କରିବେ। eKYC କଲେ ପୁଣି ଆମେ ତାକୁ ରିନ୍ୟୁଆଲ୍ କରିବୁ। ବୁଝିପାରିଲେ? ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ ତାର eKYC କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା, ତାକୁ ପୁରା।
ପୁଣି କହି ରଖୁଛୁ, ରାସନ କାର୍ଡର ଡେଡଲାଇନ୍ ସରିଛି। ଚଳିତ ମାସରୁ ରାସନ କାର୍ଡରେ ଆଉ ରାସନ ମିଳିବ ନାହିଁ। 20,58,000 କାର୍ଡ ସସ୍ପେଣ୍ଡ କରାଯିବ। ଏ 20,58,000 କାର୍ଡକୁ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯିବ। ଆଉ ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ ସେମାନଙ୍କର eKYC କରାଯିବ, ତାପରେ ଯାଇ ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ ସେମାନଙ୍କର କାର୍ଡ ସବୁଦିନ ପାଇଁ ବନ୍ଦ କରାଯିବ ବୋଲି ମଧ୍ୟ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସିଧାସଳଖ ଅଜେଶ, ମନ୍ତ୍ରୀ କହିଛନ୍ତି ଯେ ଆଜି 20,58,000 କାର୍ଡକୁ ସସ୍ପେଣ୍ଡ କରାଯିବ, ରାସନ କାର୍ଡ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରି ରଖାଯିବ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କ'ଣ ମନ୍ତ୍ରୀ ଆଉ ସବୁ କହିଥିଲେ?
ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ମଧ୍ୟ ଡେଡଲାଇନ୍ ମଧ୍ୟ ଯେତେବେଳେ ଥିଲା, ପ୍ରାରମ୍ଭରୁ ସେପ୍ଟେମ୍ବର ମାସରୁ eKYC ଆରମ୍ଭ ହୋଇଥିଲା, କିନ୍ତୁ ତିନିଟି ପର୍ଯ୍ୟାୟରେ ମଧ୍ୟ ତାରିଖ ପରିବର୍ତ୍ତନ କରିଥିଲା। ଡେଡଲାଇନ୍ ମଧ୍ୟ ଯେଉଁ ରଖାଯାଇଥିଲା ତାକୁ ମଧ୍ୟ ସମୟ ଅବଧି ମଧ୍ୟ ବଢ଼ାଯାଇଥିଲା। ହିତାଧିକାରୀମାନଙ୍କୁ eKYC କରିବା ପାଇଁ ମଧ୍ୟ ସମୟ ଦିଆଯାଇଥିଲା। କିନ୍ତୁ ୟାର ଭିତରେ ଜୁନ୍ 30 ଯେହେତୁ ଶେଷ ଥିଲା, ଡେଡଲାଇନ୍ ଥିଲା, ସେ ଡେଡଲାଇନ୍ ବର୍ତ୍ତମାନ ଆଜି ଦେଖିବେ ସରିଛି। ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ ଆଗକୁ ଚାଉଳ ପାଇବେ ନା ନାହିଁ, ରାସନ ପାଇବେ ନା ନାହିଁ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଜି ଡେଡଲାଇନ୍ ଥିଲା ଜୁନ୍ 30, ତା ମଧ୍ୟ ଶେଷ ହୋଇଯାଇଛି। ଏବଂ ଆଗାମୀ ସମୟରେ ଯେଉଁ ପାଖାପାଖି 20,58,000 ହିତାଧିକାରୀ ରହିଛନ୍ତି ଯେଉଁମାନେ eKYC କରିନାହାନ୍ତି, ତେଣୁ ସେମାନେ ଯଦି eKYC ନ କରିବେ ତାହେଲେ ଚାଉଳ ଆଉ ପାଇବେ ନାହିଁ। ଅର୍ଥାତ୍ ଆଗାମୀ ସମୟରେ ଆପଣ ଦେଖିବେ ରାସନ କାର୍ଡ଼ ମିଳେ ଗୋଟେ ପରିବାର ଯଦି 5 ଜଣ ସଦସ୍ୟ ଥାନ୍ତି, 3 ଜଣ ସଦସ୍ୟ ଥାନ୍ତି, ଯେତେ ଜଣ ସଦସ୍ୟ ଥିଲେ ବି ଜଣେ ବି eKYC କରି ଅନ୍ୟମାନଙ୍କର ମଧ୍ୟ ରାସନ ସାମଗ୍ରୀ ନେଇପାରୁଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ଆପଣ ଦେଖିବେ ଯେଉଁ eKYC କରାଯାଇଥିଲା ତା ପୂର୍ବରୁ 5.5 ଲକ୍ଷ ଭଳି ମଧ୍ୟ ଭୂତ ହିତାଧିକାରୀ ବାହାରିଥିଲେ, ଯେଉଁମାନେ ମୃତାହତ ଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1,01,000 ଯେଉଁ ସରକାରୀ ଚାକିରିଆ ସେମାନେ ମଧ୍ୟ କାର୍ଡ଼ ମଧ୍ୟ ରିଟର୍ଣ୍ଣ କଲେ। ସେଇ ସ୍ଥାନରେ ମଧ୍ୟ ସରକାର ନୂଆ କାର୍ଡ଼ ମଧ୍ୟ ବାଣ୍ଟିଲେ ପ୍ରଥମ ପର୍ଯ୍ୟାୟରେ, ଆଉ ଆଗକୁ ମଧ୍ୟ 15 ଲକ୍ଷ ନୂଆ କାର୍ଡ଼ ମଧ୍ୟ ବାଣ୍ଟିବେ, ସରକାର ଟାର୍ଗେଟ୍ ରଖିଛନ୍ତି। କିନ୍ତୁ ଏଯାବତ୍ ଦେଖିବେ 20,58,000 ଲୋକ ବା ହିତାଧିକାରୀ eKYC କରିନାହାନ୍ତି। ଅର୍ଥାତ୍ ଆଗାମୀ ସମୟରେ ଯଦି ତାଙ୍କର କୌଣସି ପରିବାର ସଦସ୍ୟ ଯଦି ଆସନ୍ତି ତାଙ୍କର ରାସନ ସାମଗ୍ରୀ ପାଇଁ, ଅର୍ଥାତ୍ ସେମାନଙ୍କୁ ରାସନ ଦିଆଯିବ ନାହିଁ ସେଇ ହେଡ଼୍ରେ। ଅର୍ଥାତ୍ ଯେଉଁ ଲୋକ ହିତାଧିକାରୀ ସେ ତାର eKYC କରିନାହିଁ ତାଙ୍କୁ ଅର୍ଥାତ୍ 5 କେଜି ଆଉ ଦିଆଯିବ ନାହିଁ। ଯଦି ଗୋଟେ ପରିବାର 2 ଜଣ ଥାନ୍ତି 10 କେଜି ସାମଗ୍ରୀ ମିଳିବନି। ତେଣୁ ଯେଉଁ ହିତାଧିକାରୀମାନେ କରିଛନ୍ତି ତାଙ୍କ ପରିବାର ଲୋକ ଆଉ ନେଇପାରିବେ ନାହିଁ। କିନ୍ତୁ ଯଦି ସେହି ହିତାଧିକାରୀ ନିଜେ ଆସି ତାର eKYC କରାଉଛି ତାହେଲେ ତାକୁ ଚାଉଳ ମିଳିବ। ଏଇଭଳି ଦେଖିବେ 20,58,000 ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କର ନାଁ ମଧ୍ୟ ସସ୍ପେଣ୍ଡ କରାହେଇଛି 3 ମାସ ପାଇଁ। ଯଦି 3 ମାସ ପରେ ସେମାନେ eKYC ନ କରୁଛନ୍ତି ଟୋଟାଲ ସେମାନଙ୍କ ନାଁକୁ ବାଦ ଦିଆହେଇଯିବ। ଆଜି ଏକଥା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କଲେ। ଅର୍ଥାତ୍ ଏଇ ଯେଉଁ 3 ମାସ ରହିଲା ସେମାନଙ୍କୁ ଆସି eKYC ନିଜେ କରାଇବାକୁ ପଡ଼ିବ, ଆଉ eKYC କରି ନିଜ ଚାଉଳ ନିଜେ ନେବେ, କୌଣସି ତାଙ୍କ ପରିବାର ସଦସ୍ୟ ନେଇପାରିବେ ନାହିଁ। ତେଣୁ 3 ମାସ ସମୟ ରହିଲା, 3 ମାସ ଭିତରେ ଯଦି eKYC ନ କରିବେ ଅର୍ଥାତ୍ କାର୍ଡ଼କୁ ସବୁଦିନ ପାଇଁ ରଦ୍ଦ କରାଯିବ, ସେମାନଙ୍କ ନାଁକୁ eKYC ଅର୍ଥାତ୍ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆହେଇଯିବ।
ତେବେ ଅଜୟ, ସେଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ରାସନ କାର୍ଡ ଏହି ସମୟରେ eKYC ନ କରିବାରୁ ସସ୍ପେଣ୍ଡ କରାଯିବ, ସେମାନେ ଯଦି ମଝିରେ ରାସନ କାର୍ଡ ପାଇଁ ରାସନ ନେବା ପାଇଁ ଆସୁଛନ୍ତି ସେମାନେ କ'ଣ କରିବେ?
ଦେଖନ୍ତୁ, ସେଇ କଥା ହିଁ ଆଗରୁ ଆପଣ ଦେଖିବେ, ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଯଦି ଜଣେ ପରିବାରର 5 ଜଣ ସଦସ୍ୟ ରହିଛନ୍ତି, ତାହେଲେ ଜଣେ ସଦସ୍ୟ ଆସିକି ଅନ୍ୟ 4 ଜଣଙ୍କର ସାମଗ୍ରୀ ନେଇପାରୁଥିଲା ନିଜେ ଦେଖିବେ ବାୟୋମେଟ୍ରିକ୍ ଦେଇକି ସମସ୍ତଙ୍କର eKYC କରାହେଉଥିଲା। କିନ୍ତୁ ଏବେ ବି ଯେଉଁ 20 ଲକ୍ଷ ସଦସ୍ୟ କରିନାହାନ୍ତି, ବିଭିନ୍ନ ପରିବାରରୁ ରହିଛନ୍ତି, ଯଦି କୌଣସି ହିତାଧିକାରୀ eKYC କରିନାହାନ୍ତି, ଏଇ 3 ମାସ ଭିତରେ ଆସୁଛନ୍ତି, ସେମାନେ eKYC କରିକି ନିଜ ସାମଗ୍ରୀ ନେଇପାରିବେ। ଆଉ ଯଦି ସେମାନେ ଆସୁନାହାନ୍ତି, ଅର୍ଥାତ୍ ସେମାନଙ୍କୁ ଆଉ କାଉଣ୍ଟ କରାଯିବ ନାହିଁ, ସେମାନଙ୍କୁ ଆଉ ଇଏ ତାଲିକାରେ ସାମିଲ କରାଯିବ ନାହିଁ। ଏଇଭଳିଆ 3 ମାସ ମଧ୍ୟ ସମୟ ରହିଲା, ଅର୍ଥାତ୍ ତାଙ୍କ ପରିବାର ଲୋକ ବି ନେଇପାରିବେ ନାହିଁ। ଅର୍ଥାତ୍ ଆଜିଠୁ ଯେଉଁ 3 ମାସ ସମୟ ଦିଆହେଇଛି, ପୂର୍ବରୁ ଯଦି ସିଏ ଉପସ୍ଥିତ ଅନୁପସ୍ଥିତ ଥିଲେ ବି ତାଙ୍କ ପରିବାର ଲୋକ ତାଙ୍କ ନାଁରେ ସାମଗ୍ରୀ ନେଇପାରୁଥିଲେ, କିନ୍ତୁ ଆଜିଠୁ ସେମାନଙ୍କ ପାଇଁ ଚାଉଳ ବନ୍ଦ ହେଇଗଲା। କିନ୍ତୁ ନିଜେ ଯଦି ଆସିବେ eKYC କରିବେ, ତାହେଲେ ତାଙ୍କ ନାଁରେ ଚାଉଳ ଉଠାଣ କରିବେ। ଯଦି ନ ଆସୁଛନ୍ତି, ତାହେଲେ ଚାଉଳ ଟୋଟାଲ ବନ୍ଦ କରିଦିଆଯିବ। ଇଏ ହିଁ ଆଜିର ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ 3 ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ରହିଛି। 3 ମାସ ଭିତରେ ଏଇ ଯେଉଁ 20,58,000 ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଯଦି କାର୍ଡ ଆସି eKYC ନ କରାଉଛନ୍ତି, ତାହେଲେ ସେମାନଙ୍କୁ ଅଯୋଗ୍ୟ ଧରାଯିବ, ସେମାନଙ୍କ କାର୍ଡକୁ ସବୁଦିନ ପାଇଁ ରଦ୍ଦ କରିଦିଆଯିବ।
ତେବେ ଆମେ ଏଥିରୁ ଗୋଟିଏ କଥା ଜାଣିବା ଯେ 20,58,000 ଯେଉଁ କାର୍ଡ ସସ୍ପେଣ୍ଡ କରାଯିବ, ସେମାନଙ୍କୁ ଏଠି ଗୋଟିଏ ପ୍ରକାର ଡେଡଲାଇନ୍ ମଧ୍ୟ 3 ମାସ ପାଇଁ ପୁନର୍ବାର ଦେଇଛନ୍ତି ମନ୍ତ୍ରୀ, ଏବଂ ତା ଭିତରେ ଯଦି ଯେଉଁମାନେ eKYC update ନ କରୁଛନ୍ତି, ସେମାନଙ୍କ ରାସନ କାର୍ଡ କଟିଯିବାର ସମ୍ଭାବନା ରହୁଛି ନା କ'ଣ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ସେମାନଙ୍କ ନାଁରେ ପୂର୍ବରୁ ଚାଉଳ ଉଠାଯାଇ ପାରୁଥିଲା। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନାଁରେ ତାଙ୍କ ପରିବାର ଲୋକମାନେ ଚାଉଳ ଉଠାଉଥିଲେ, କିନ୍ତୁ ଚଳିତ ମାସରୁ ସେମାନଙ୍କ ଚାଉଳ ମଧ୍ୟ ତାଙ୍କ ପରିବାର ଲୋକ ଉଠାଇ ପାରିବେ ନାହିଁ, କାରଣ ସେମାନେ eKYC କରିନାହାନ୍ତି। ଏଇ ଯେଉଁ 3 ମାସ, ଅର୍ଥାତ୍ ସେମାନଙ୍କ ନାଁକୁ ଏ ତାଲିକାରୁ ଏକ ପ୍ରକାର ସସ୍ପେଣ୍ଡ କରାହେଇଛି। ସେମାନଙ୍କ ନାଁରେ କୌଣସି ରାସନ ସାମଗ୍ରୀ ଉଠାଯାଇ ପାରିବ ନାହିଁ। ଯଦି ନିଜେ ସେ ବ୍ୟକ୍ତି ଆସି eKYC କରାଉଛନ୍ତି, ତାହେଲେ ସେ ଚାଉଳ ନେବେ ଏବଂ 3 ମାସ ମଧ୍ୟରେ ତାଙ୍କ ନାଁଟା ପୁନର୍ବାର ମଧ୍ୟ ତାଲିକାରେ ଯୋଡ଼ା ହେଇଯିବ। ଯଦି ସେ eKYC କରୁନାହାନ୍ତି, 3 ମାସ ପରେ ଅଟୋମେଟିକାଲି ତାଙ୍କ ନାଁ କଟିଯିବ, ସେମାନେ ଟୋଟାଲି ତାଲିକାରୁ ବାଦ ପଡ଼ିଯିବେ। ଅର୍ଥାତ୍ ସେ ଇଏ ଯେଉଁ ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କ ସେ ତାଲିକାରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଯିବ, ଅର୍ଥାତ୍ ସେମାନେ ନାହାନ୍ତି ବା ଅଯୋଗ୍ୟ ବୋଲି ଧରି ନିଆଯିବ ଏବଂ ଦେଖିବେ ଅନ୍ୟ ଯେଉଁମାନେ ତାଙ୍କ ପରିବାର ରହିଛନ୍ତି, ସେମାନେ ମଧ୍ୟ ରାସନ ସାମଗ୍ରୀ ପାଇବେ।
ନିଶ୍ଚିତ ଭାବରେ। ତେଣୁ ଆମେ ତୁରନ୍ତ ଆଶା କରିବା, ଯେଉଁମାନେ ରାସନ କାର୍ଡରେ ଏପର୍ଯ୍ୟନ୍ତ eKYC update କରାଇ ନାହାନ୍ତି, ସେମାନେ ତୁରନ୍ତ eKYC update କରାଇ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ସରିଲା ରାସନ କାର୍ଡର ଡେଡଲାଇନ୍। ଚଳିତ ମାସରୁ ମିଳିବନି ରାସନ। 20,58,000 କାର୍ଡକୁ ସସ୍ପେଣ୍ଡ କରାଯିବ ଆଉ 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଆଉ ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, ସେମାନଙ୍କୁ eKYC କରି ରାସନ କାର୍ଡ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କର କାର୍ଡ ସବୁଦିନ ପାଇଁ ମଧ୍ୟ ବନ୍ଦ ହେବ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୁଣି ଥରେ କହି ରଖୁଛୁ, ସରିଲା ରାସନ କାର୍ଡର ଡେଡଲାଇନ୍। ଚଳିତ ମାସରୁ ରାସନ ମିଳିବନି ରାସନ। 20,58,000 କାର୍ଡ ସସ୍ପେଣ୍ଡ କରାଯିବା ସହିତ 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରି ରଖାଯିବ। ଆଉ ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, ସେମାନଙ୍କର eKYC କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କର କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
20,58,000 ଲୋକ eKYC ଅବକା ପର୍ଯ୍ୟନ୍ତ କରିନାହାନ୍ତି। ତ ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ, ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି, ଆଉ ଚାଉଳ ଇସ୍ୟୁ କରିବୁ ନାହିଁ।